ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, କଂଗ୍ରେସରେ କିଛି ଠିକଠାକ ନାହିଁ, ଅଲ୍ is not well. ଏଥିପାଇଁ ଆମେ କହୁଛୁ, କାରଣ ଚର୍ଚ୍ଚାରେ ଏବେ ପିସିସି ସଭାପତି ଭକ୍ତ ଚରଣ ଦାସ ଆଉ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ। ଏଥିପାଇଁ ଚର୍ଚ୍ଚାରେ ଦୁଇ ଜଣଙ୍କ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼େ ଗଡ଼େଇଲାଣି। ଆପଣ ଜାଣିଥିବେ, କଂଗ୍ରେସର ପୁରୁଣା ଖୋଇ, ଯେତେବେଳେ ପିସିସି ସଭାପତି ନିର୍ବାଚିତ ହୁଅନ୍ତି, ତାର କିଛି ଦିନ ପରେ, କିଛି ମାସ ପରେ ତାଙ୍କୁ ପରିବର୍ତ୍ତନ ପାଇଁ ଦଳେ ଜିଦ୍ ଧରନ୍ତି ବା ଗୋଟେ ଗୋଷ୍ଠୀ ଲାଗି ପଡ଼ନ୍ତି। ଏ ପୁରୁଣା ଖୋଇ। କିନ୍ତୁ 2024 ଇଲେକ୍ସନ ପରେ ଲାଗୁଥିଲା ଇଏ ହୁଏତ ପୁଣି ଥରେ ପୁରୁଣା ବତ୍ତି ବା ପୁରୁଣା ଖୋଇ ଯାହା ରହିଛି ଆଉ ଦେଖାଯିବନି, କାରଣ କଂଗ୍ରେସ ବେଶ ସକ୍ରିୟ ଥିଲା। ଆପଣ ଦେଖିବେ କି କଂଗ୍ରେସର ନେତା କର୍ମୀ କିଭଳି ଭାବେ ଲାଗି ପଡ଼ିଲେ, ବିଭିନ୍ନ ଇସ୍ୟୁ ଉଠାଉଥିଲେ, ଲାଗୁଥିଲା ସମସ୍ତେ ଏକ ହେଇଛନ୍ତି, ପୁଣି ଥରେ ସମସ୍ତେ ଏକ ହେଇ ସାମ୍ନାକୁ ଆସିବେ ଆଉ ସରକାରଙ୍କ ବିରୋଧରେ ତାଙ୍କର ଯେଉଁ ଗର୍ଜନ ରହିଛି ତାକୁ ଆଗକୁ ନେବେ। କିନ୍ତୁ ଏବେ ଦେଖନ୍ତୁ, ପୁଣି ଥରେ ଘର ଦି ଫାଳ ହୋଇଯାଇଛି, କାରଣ ଏବେ ପିସିସି ସଭାପତିଙ୍କୁ ପରିବର୍ତ୍ତନ କରିବା ପାଇଁ, ଅର୍ଥାତ୍ ଭକ୍ତ ଚରଣ ଦାସଙ୍କୁ ପରିବର୍ତ୍ତନ କରିବା ପାଇଁ ଆଉ ଜଣେ ନୂଆ ନେତୃତ୍ୱକୁ ଦେବା ପାଇଁ ଲାଗି ପଡ଼ିଛନ୍ତି ମହମ୍ମଦ ମୋକିମ। ଏଥିପାଇଁ ସେ ଦିଲ୍ଲୀ ଦରବାରରେ ମଧ୍ୟ ପ୍ରସଙ୍ଗ ଉଠେଇଲେଣି, ସୋନିଆ ଗାନ୍ଧୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି, ଯାହାକୁ ନେଇ କଂଗ୍ରେସର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଖପା। ସେମାନେ କହୁଛନ୍ତି, ଘର କଳି ଘର ଭିତରେ ସମାଧାନ ହେଇଥାନ୍ତା, କାହିଁକି ପୁରାପୁରି ଚାରିଆଡ଼େ ଆକୁ ନେଇ ହୋହଲ୍ଲା କରାଯାଉଛି? ଆଉ ଏକ ଇନଷ୍ଟ୍ରକ୍ସନ ମଧ୍ୟ ଆସିଛି, ଯେଉଁମାନେ ଅଛନ୍ତି ସ୍ପୋକ୍ସ ପର୍ସନ, ମୁଖପାତ୍ର ଦଳର, ସେମାନେ କୁଆଡ଼େ ଟିଭି ପ୍ୟାନେଲର ଡିସ୍କସନରେ ଏକଥା ଉଠେଇବେନି ବା ଆକୁ ନେଇ ଡିସ୍କସନ କରିବେନି। ୟାକୁ ନେଇ ଯଦିଓ ନିର୍ଦ୍ଦେଶନାମା ଜାରି କରାଯାଇଛି, କିନ୍ତୁ କିଭଳି ଭାବେ ଆପୋଷ ଆଲୋଚନା ହେବ, ୟାର ସମାଧାନ ହେବ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ହାଇକମାଣ୍ଡଙ୍କ ପାଇଁ। ଯେତେବେଳେ ଚିଠି ଲେଖିଛନ୍ତି ମହମ୍ମଦ ମୋକିମ ଆଉ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ନୂଆପଡ଼ା ଇଲେକ୍ସନକୁ ନେଇ। ସେ କହିଛନ୍ତି, ଯେତେବେଳେ ଭକ୍ତ ପୁରାପୁରି କମାଣ ସମ୍ଭାଳୁଥିଲେ, କ'ଣ ହେଲା, କାହିଁକି ସେଠି ଦଳ ହାରିଗଲା, ଏସବୁ କଥା ଉଠେଇଛନ୍ତି। ତାଙ୍କ ବିଚାରଧାରା ସହିତ ସେ ଏକମତ ନୁହନ୍ତି, ଏକଥା କହିଛନ୍ତି। ନୂଆ ନେତୃତ୍ୱକୁ ଅଣାଯାଉ, ଏ କଥାକୁ ନେଇ ପ୍ରଶ୍ନ ଉଠେଇଛନ୍ତି। ଆଉ ବଡ଼ କଥା ହେଲା, ପିସିସି ସଭାପତିଙ୍କ ଗୋଷ୍ଠୀ ଆଉ ଗୋଟେ ପଟେ ମହମ୍ମଦ ମୋକିମଙ୍କ ଗୋଷ୍ଠୀ, ଦୁଇ ଗୋଷ୍ଠୀ ଏବେ ମୁହାଁମୁହିଁ ହୋଇଛନ୍ତି। ଥାନା ପର୍ଯ୍ୟନ୍ତ କଥା ଯାଇଛି, ଚିଠି ଓ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ମୁହାଁମୁହିଁ ଗୋଷ୍ଠୀ ହେଲା ପରେ ବର୍ତ୍ତମାନ ଅନ୍ୟ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ କହିବା କଥା ହେଲା ଖୁବ୍ ଶୀଘ୍ର ଏହାର ସମାଧାନ ହେବ। କିନ୍ତୁ ଓଡ଼ିଶା କଳି ଏବେ ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି। ମହମ୍ମଦ ମୋକିମ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ରଖିଛନ୍ତି। ସେ କହୁଛନ୍ତି, କାହିଁକି ଏ ପ୍ରସଙ୍ଗ ସେ ଉଠେଇଲେ। ସେ କହିବା କଥା ହେଲା, ନୂଆପଡ଼ା ଇଲେକ୍ସନ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କଂଗ୍ରେସ ସେଠି ଜିତିଥାନ୍ତା। ଯେତେବେଳେ ପୂର୍ବରୁ ଭକ୍ତଚରଣ ଦାସ ସେଠି ପହଞ୍ଚିଲେ, ପୁରାପୁରି ଷ୍ଟ୍ରାଟେଜି ତିଆରି ହେଲା, ଏମିତି କ'ଣ ହେଲା, କାହିଁକି ସେଠି କଂଗ୍ରେସ ହାରିଗଲା? ତା ଛଡ଼ା ମଧ୍ୟ ସେ କହିଛନ୍ତି କି ଚିଠି ଲେଖିବା ପଛରେ ବଡ଼ କାରଣ ହେଉଛି ବର୍ତ୍ତମାନ ପିସିସି ସଭାପତିଙ୍କ ପଦରେ ଆଉ ଜଣେ ନୂଆ ଲିଡର ବା ନୂଆ ନେତୃତ୍ୱ ଆସୁ, ଯାହାକୁ ନେଇ ତାଙ୍କ ଷ୍ଟେଟମେଣ୍ଟ ରହିଛି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ନୂଆପଡ଼ା ନିର୍ବାଚନକୁ ସ୍ପେସିଫିକାଲି ସେଠି ଲେଖିଛି ଯେ ନୂଆପଡ଼ା ନିର୍ବାଚନ ଯେହେତୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏବଂ ସିଏ ତାଙ୍କର ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେଇକି ନିଜେ 22 ଦିନ 26 ଦିନ ପଡ଼ିକି ରହିଲେ ଏବଂ ତାପରେ ଆମେ ଏଣ୍ଡ ରେଜଲ୍ଟ ପାଉଛୁ ଯେ ଆମ ଭୋଟ, ସେଇ ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ ତାଙ୍କର ଭୋଟ ଥିଲା 51,000, ସେ ପାଇଲେ 40,000 ଏବଂ ପୁରା ସମ୍ପୂର୍ଣ୍ଣ ଭୋଟ ଟ୍ରାନ୍ସଫର୍ ହେଇଗଲା ବିଜେପିକୁ। ଗତ ଥର ସେ ହାରିଥିଲେ 11,000, ଏଥର ହାରିଲେ 83,000ରେ। ହାରିଥିଲେ ମଧ୍ୟ ଠିକ୍ ଥିଲା, କିନ୍ତୁ ଯଦି ଆଉ 20-25 ହଜାର ଭୋଟ ଆମେ ପାଇଥାନ୍ତୁ, ଜାଣିଥାନ୍ତୁ ଯେ ଠିକ୍ ଅଛି, ଆମକୁ ଲୋକ ଉଦ୍ୟମ କରିକି ଭୋଟ ଦେଲେ। ଯଦି ଭୋଟ କମିଗଲା ଆଉ ଉଦ୍ୟମ ହେଇଥିଲା, ତାହେଲେ ମୁଁ କାହିଁ ତାକୁ ଦେଖିପାରୁନାହିଁ ଯେ ଏଇଟା ସହି ଉଦ୍ୟମ ହେଇଥିଲା ବୋଲି। ତେଣୁ କ୍ୟାଣ୍ଡିଡେଟ୍ ତ ସେତିକି ଭୋଟ ସବୁବେଳେ ପାଉଥିଲେ। ସେ କ୍ୟାଣ୍ଡିଡେଟ୍ ଯେତେବେଳେ କଂଗ୍ରେସ କ୍ୟାଣ୍ଡିଡେଟ୍ ଥିଲେ ପ୍ରିଭିୟସ୍ ଇଲେକ୍ସନ୍ ୟା ଲାଷ୍ଟ ଟୁ ଲାଷ୍ଟ, ହଁ, ସେତେବେଳକୁ ମଧ୍ୟ ସେ 40,000, 38,000, 37,000 ଭୋଟ ପାଆନ୍ତି। ତେଣୁ ସେତିକି ଭୋଟ ତାଙ୍କର ଥିଲା ଫିକ୍ସଡ। ଆମେ କିଛି ଆଡ଼୍ କରିପାରିଲେ କି? ଯଦି ଆଡ଼୍ କରି ନ ପାରିଲେ, ତାହେଲେ ଓଡ଼ିଶା ସାରା ଲୋକ କେମିତି ବିଶ୍ୱାସ କରିବେ? ଗୋଟେ ଚିଠି ଇସ୍ୟୁ ହେଲା ଯେ ଯିଏ ଯିବେ ପ୍ରଚାର କରିବା ପାଇଁ, ସିଏ ସେଠି ଚିଠି ଦେବେ, ପରମିସନ୍ ନେବେ, ଯିବେ। ଉପନିର୍ବାଚନ ସମସ୍ତଙ୍କ ଆଗ୍ରହ ଥାଏ ଯାଇ କାମ କରିବା ପାଇଁ ଯେ ଆମ ଦଳ ଜିତିବ, ଆମେ ଜିତିକି ଆସିବୁ, ସେଠି କାହାକୁ କହିବାକୁ ପଡ଼େ ନାହିଁ। କିନ୍ତୁ ଏଠି ଗୋଟେ ରେଷ୍ଟ୍ରିକ୍ସନ୍ ଲାଗିଲା। ନିର୍ବାଚନ ଚାଲିଥିଲା, ମୁଁ ଯଦି ରିଆକ୍ଟ କରିଥାନ୍ତି, ଯଦି ନିର୍ବାଚନ ତା ଫଳାଫଳ ପଡ଼ିଥାନ୍ତା, ତାହେଲେ ଦୋଷ ମୋ ମୁଖ ଆସିଥାନ୍ତା। ଓଡ଼ିଶାରେ ଯେଉଁ ଦିଶାରେ କଂଗ୍ରେସ ଯାଉଛି, ଯଦି ଆମେ ଆଖିଠାର ମାରି ଭାବିବା ଯେ ଆମେ ଭଲ କାମ କରୁଛେ, ପଛରେ 500 ଲୋକଙ୍କୁ ଭଡ଼ାରେ ଆଣିକି ଯେ ଠିଆ କରି ଆମେ ଭାବିବା ଯେ ଆମ ଲୋକ ଏତେ ଆସିଛନ୍ତି, ମିଥ୍ୟା ପ୍ରବଣ ଦେଖେଇଛନ୍ତି। ଇଏ ବିଷୟରେ ମୁଁ ନୁହଁ, ସେଣ୍ଟ୍ରାଲ ଲିଡରସିପ୍ ମଧ୍ୟ ଓଡ଼ିଶା ଆସି କହିଛନ୍ତି। ଯାହା ସତ୍ୟ ତାକୁ ଯଦି ଆମେ ସାମ୍ନାକୁ ଆଣିବା ନାହିଁ, ଆଡ଼ମିଟ୍ କରିବା ନାହିଁ, ତାହେଲେ ଆମେ ଆଉ ଆଗକୁ ଯାଇପାରିବା। ସଭାପତିଙ୍କ ସହିତ କନଫିଡେନ୍ସକୁ ନେଇ ହେଇଥାନ୍ତା ଯଦି ସଭାପତି ସଭାପତିଙ୍କ ପରି ବ୍ୟବହାର କରିଥାନ୍ତେ। ସଭାପତି ଯେଉଁପରି ଭାବରେ ଟିଭିରେ ଆସି କହିଲେ, ନୂଆପଡ଼ା ଇଲେକ୍ସନ୍ ପରେ ଦୁଇଟି ବକ୍ତବ୍ୟ ରଖିଲେ, ବିଭୀଷଣ କହିଲେ, ତାପରେ ଦଙ୍ଗା ହେଇଥିଲା ତାଙ୍କୁ ନେଲେ ସେଠି ଭୋଟ ପୋଲାରାଇଜେସନ୍ ହେଇଯିବ କହିଲେ, ଯେଉଁପରି ତାଙ୍କ ମାନସିକତା ଥିଲା, କଂଗ୍ରେସ କଲଚରରୁ ସେ ଆସିନାହାନ୍ତି ବୋଲି ତାଙ୍କର ଇଏ ମାନସିକତା ଅଛି।
ଶୁଣିଲେ ମହମ୍ମଦ ମୋକିମ ଯାହା ଷ୍ଟେଟମେଣ୍ଟ ରଖୁଥିଲେ। କିନ୍ତୁ ଏହା ଛଡ଼ା କଂଗ୍ରେସର ନେତା ଯେଉଁମାନେ ଅଛନ୍ତି, ବିଧାୟକ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଖୁବ୍ ଶୀଘ୍ର ଏହାର ସମାଧାନ ହେବ, କାରଣ ଏଆଇସିସି ବର୍ତ୍ତମାନ ଓଡ଼ିଶାକୁ ପୁରାପୁରି ଫୋକସ୍ କରିଛି ଆଉ ଏହାର ତୁରନ୍ତ ସମାଧାନ ବାହାରିବ। ଶୁଣି ନିଅନ୍ତୁ ସେମାନଙ୍କ ଷ୍ଟେଟମେଣ୍ଟ କ'ଣ ରହିଛି।
ଦେଖନ୍ତୁ, ବହୁ ବର୍ଷ ପରେ ଓଡ଼ିଶାରେ କଂଗ୍ରେସକୁ ସାଧାରଣ ଲୋକ ଭଲ ପାଉଛନ୍ତି। ବର୍ତ୍ତମାନ ସାଧାରଣ ଲୋକ ବର୍ତ୍ତମାନ ଆଦୃତ ହେଲାଣି। ତେଣୁ ସମସ୍ତ ନେତାମାନେ ମଧ୍ୟ ବର୍ତ୍ତମାନ ଏକ ହେଇଛନ୍ତି। ତେଣୁ କଂଗ୍ରେସ ନିଶ୍ଚିତ ଭାବେ ଓଡ଼ିଶାରେ ମଜବୁତ ସ୍ଥିତିକୁ ଯାଉଛି। ଆପଣମାନେ ଦେଖିବେ, ନୂଆପଡ଼ାର ବାଇ ଇଲେକ୍ସନ୍ ପରେ ମଧ୍ୟ ଆପଣ ଦେଖିବେ, କଂଗ୍ରେସ ତୃତୀୟ ସ୍ଥାନଠୁ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ଆଗକୁ ବଢ଼ିଛି। ଆଗାମୀ ଦିନରେ ନିଶ୍ଚୟ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଥିଲା, କଂଗ୍ରେସ ନିଜ ଭଲ ପ୍ରଦର୍ଶନ କରିବ। ଆଉ ଲୋକଙ୍କର ଆଶୀର୍ବାଦ ଅଛି, ଓଡ଼ିଶାବାସୀଙ୍କର ଆଦିବାସ ମାନେ ଆଶୀର୍ବାଦ ଅଛି। ତେଣୁ କଂଗ୍ରେସ ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁତ ମଜବୁତ ହେବ। ତେଣୁ କେଉଁଠି ନା କେଉଁଠି ଟିକେ ଆପଣ ଯେଉଁ କହୁଛନ୍ତି, ଏଇଟା ବର୍ତ୍ତମାନ ଆପୋଷରେ ଆଲୋଚନା ହେଲେ ଆମ ଘରର ସମାଧାନ ହେଇଯିବ। ତେଣୁ ନିଶ୍ଚିତ ଭାବେ କଂଗ୍ରେସ ମଜବୁତ ହେବାକୁ ଯାଉଛି ଆଉ ସମସ୍ତେ ଆମେ ଏକ ଅଛୁ।
ନାଇଁ, ସେମିତି କିଛି ହେଇନାହିଁ। ଯଦି ମୁଁ ଆପଣଙ୍କ ପାଖରେ ଶୁଣିଲି ପ୍ରଥମ କରି, ଯଦି ସେମିତି କିଛି ଘଟିଥାଏ ତାହେଲେ ଏବେ ତ ସମସ୍ତେ ଦିଲ୍ଲୀ ଯାଉଛୁ, ଆଉ ଦିଲ୍ଲୀ ଯଦି ଆମେ ଯାଉଛୁ ଯେତେବେଳେ ଏ ବିଷୟରେ ନିହାତି ଭାବରେ ଆଲୋଚନା କରାଯିବ। ଆଉ ସେମିତି ତ ମନମାଳିନ୍ୟ ନାହିଁ। ଆଉ ଦେଖନ୍ତୁ, ଗୋଟେ ପରିବାର ହେଇଛି ମାନେ ବାପା ମା ହେଲା କିମ୍ବା ଭାଇ ଭଉଣୀ ଭିତରେ ହେଲା କି ବାପା ଭଉଣୀ ଭାଇ ଭିତରେ ହେଲା, ଏ ଗୋଟେ ମନମାଳିନ୍ୟ ପାତର ଅନ୍ତର ମାନେ ମନମାଳିନ୍ୟ ଏସବୁ ଟିକେ ରହେ, ରାଗରୁଷା ଟିକେ ରୁହେ, କିନ୍ତୁ ସମୟକ୍ରମରେ ସବୁ ସମାଧାନ ହେଇଯାଏ। ଦଳ ହେଉଛି ପ୍ରଥମ, ଆଉ ଦଳର ମାନେ ପ୍ରଥମେ ଦଳ, ତାପରେ ନିଜର ପର୍ସନାଲ। ତେଣୁ ଆମେ ଦଳକୁ ପ୍ରାଧାନ୍ୟ ଦେବା, ଦଳର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ପ୍ରାଧାନ୍ୟ ଦେବା। ଆଉ ଯଦି ସେମିତି କିଛି ମନୋମାଳିନ୍ୟ ଭବିଷ୍ୟତରେ ହୁଏ ତାହେଲେ ସମାଧାନ ପାଇଁ ଆମର ଏଆଇସିସି ପ୍ରେସିଡେଣ୍ଟ ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ସୋନିଆ ଗାନ୍ଧୀ ଅଛନ୍ତି। ତେଣୁ ସମସ୍ତଙ୍କ ସହିତ ଆଲୋଚନା, ହଁ, ଦିଲ୍ଲୀରେ ସେସବୁ ବିଷୟରେ ଆଲୋଚନା ହେବ, ସମାଧାନ ମଧ୍ୟ ହେବ।
ଏକ ହାଣ୍ଡି ଗୋଟେ ବାଡ଼ି ଯେଉଁ ଅଛି ଆମର, ସବୁ ସେଇଠି ଦିଲ୍ଲୀରେ ସମାଧାନ ହେବ। ତେଣୁ ସମସ୍ତେ ସମସ୍ତଙ୍କର ଇଏ ପାଇଁ ଲଢ଼େଇ କରୁଛନ୍ତି। ସେ କହୁଛନ୍ତି ଆମେ ଠିକ୍, ସେ କହୁଛନ୍ତି ଆମେ ଠିକ୍। ଏଇଟା ତ ମୁଁ ମୂଳରୁ ଯେଉଁ ଦିନଠୁ ମୁଁ ଅଛି କଂଗ୍ରେସରେ ସେଇ ଦିନଠୁ ଦେଖି ଆସିଛି। କିଛି ନିରୀହ ଲୋକ ସେଥିରେ ବଳି ପଡ଼ନ୍ତି, କିଛି ଚାଲାକ ଲୋକ ଉଠିଯାଆନ୍ତି, ଯିଏ ଏପଟ ସେପଟ ହେଇ କଥାବାର୍ତ୍ତା କରି ଚତୁରତା ସହିତ କଥାବାର୍ତ୍ତା କରିପାରନ୍ତି। ସବୁ ପ୍ରକାର ତାଙ୍କର ଦୁର୍ବଳତା ଥାଏ, କିନ୍ତୁ ବାହାରକୁ ଭାରି ଚତୁର। ମିଡ଼ିଆରେ ସବୁ କହିଦେଲେ, ଟିକେ ନାଁ ବାହାରିଗଲେ, ଫଟୋ ଫଟୋ ବାହାରିଗଲେ, ସେଠି ଯେତେବେଳେ ନେଗେଟିଭରେ କହିବ ସମସ୍ତେ ଦୌଡ଼ିବେ। ତେଣୁ ସେଗୁଡ଼ା ତା ଭାରି ଉତ୍ସାହିତ ଲାଗେ। ଏଗୁଡ଼ା ସବୁ ଦେଖିଛୁ, ଅନେକ ଘଟଣା ଘଟେ। ପିସିସି ପ୍ରେସିଡେଣ୍ଟ ଯଦି ହ୍ୟାଣ୍ଡେଲ ନ କରିପାରନ୍ତି ତାହେଲେ ଦିଲ୍ଲୀରେ ହେବ। ଅସନ୍ତୋଷ ଅନେକ କାରଣ, କାହାର ସ୍ୱାର୍ଥ କାହାର ହେଇପାରୁନି, କିଏ କେଉଁଟା ଚାହୁଁଛି ହେଇପାରୁନି, କିଏ କାହାକୁ ଅଫିସ୍ ବିୟରର କରିବା ପାଇଁ ଚାହୁଁଛି କରିବା ହେଉନି।
ଶୁଣିଲେ କଂଗ୍ରେସ ନେତା ବିଧାୟକଙ୍କ ମନର କଥା, କିନ୍ତୁ ଏବେ ନଜର ରହିଛି କି ମୋକିମଙ୍କ ମିସାଇଲ୍ ପୁରାପୁରି କଂଗ୍ରେସ ଶିବିରକୁ ଧ୍ୱସ୍ତ ବିଧ୍ୱସ୍ତ କରୁଛି ନା ହାଇକମାଣ୍ଡ ଏହାର ସମାଧାନ କରୁଛନ୍ତି। ସମୟ ସରିଛି, ଲିଷ୍ଟ ରଖିବା। ନମସ୍କାର।